ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ମାମୁଁ ଭାଣେଜୀର ଗିହାଁ ଗେହିଁ କାହାଣୀଟି। ମାମୁଁ କେମିତି ଗୋଟିଏ କଷି ମାଲ ତା ଛୋଟିଆ ଭାଣେଜୀକୁ ଗେହିଁ ଗେହିଁ ତା ବିଆର ସିଲ୍ ଫିଟେଇ ଦେଲା, ଆଉ ତା ଭାଣେଜୀ କେମିତି ଗିହାଁ ଖାଇବା ପାଇଁ ମାମୁଁକୁ ବାଧ୍ୟ କରିଦେଲା, ଏହି ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓ ପୁରା ମଜାଦାର ଅଛି, ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନାଁ ହେଉଛି ବିନୋଦ ଆଚାର୍ଯ୍ୟ। ମୁଁ ଭୁବନେଶ୍ୱରରେ ରହେ। ଏବେ ମୋର ବୟସ 27 ବର୍ଷ। ମୋର ଗୋଟିଏ ଭଉଣୀ ଅଛି, ତା ନାଁ ହେଉଛି ପ୍ରିୟା। ତା'ର ବିବାହ ହୋଇଗଲାଣି ଆଉ ତା'ର ଗୋଟିଏ ଝିଅ ହେଇଗଲାଣି, ଅର୍ଥାତ୍ ମୋ ଭାଣଜୀ। ମୋ ଭାଣଜୀର ନାଁ ହେଉଛି ଅନୁ। ମୁଁ ବେଲେବେଲେ ମୋ ଭଉଣୀକୁ ଦେଖା କରିବାକୁ ଯାଏ। ମୁଁ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଏ, ବହୁତ ସ୍ନେହ କରେ। ସେମାନଙ୍କ ସହିତ ମିଶିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ଭଉଣୀ ଘରକୁ ଗଲେ ଭାଣେଜୀ ଅନୁ ସହ ବହୁତ ମଜା କରେ, ଆଉ ସେ ମୋତେ ଜମାରୁ ଛାଡ଼େ ନାହିଁ। ଯୁଆଡ଼େ ଗଲେ ସାଙ୍ଗରେ ଯାଏ। ମୁଁ ତାଙ୍କ ଘରେ ଥିଲେ ସେ ତା ବାପା ମାଆଙ୍କୁ ମଧ୍ୟ ଭୁଲିଯାଏ। ଏମିତିକି ସେ ରାତିରେ ମୋ ସହିତ ଶୁଏ। ସେତେବେଳେ ଅନୁ ସପ୍ତମ ଶ୍ରେଣୀରେ ପଢ଼ୁଥିଲା। ତା'ର ସେତେବେଳେ ବୟସ 14 କି 15 ହେବ। ଯେତେବେଳେ ମୁଁ ସେମାନଙ୍କ ଘରୁ ଆସିବା ପାଇଁ ବାହାରେ, ଅନୁକୁ ଗାଲରେ ଗୋଟେ ଚୁମା ଦେଇ ଆସେ। ଏଥିରେ ଖରାପ ଉଦ୍ଦେଶ୍ୟ କୌଣସି ନଥିଲା। ମୁଁ ଗେଲରେ ଚୁମା ଦେଉଥିଲି। କିନ୍ତୁ ଦିନେ ଏମିତି ମୋ ସହ ଘଟିବ ବୋଲି ମୁଁ କେବେ ସୁଦ୍ଧା ଭାବିନଥିଲି। ଥରେ ଏମିତି ତାଙ୍କ ଘରୁ ଆସିଲା ବେଳେ ଯେତେବେଳେ ମୁଁ ଅନୁ ପାଖକୁ ଗଲି, ହଠାତ୍ ସେ ମୋତେ କୁଣ୍ଢେଇ ଧରି ମୋ ଓଠରେ ଚୁମା ଦେଲା। ଯେମିତି ପ୍ରେମିକ ପ୍ରେମିକାମାନେ ଚୁମା ଦିଆଦିଇ ହୁଅନ୍ତି, ଠିକ୍ ସେମିତି। ସେଦିନ ମୋ ଦେହରେ ସତ ବିଦ୍ୟୁତ୍ କରେଣ୍ଟ ଖେଳିଗଲା, ଆଉ ମୁଁ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଗଲି। ନିଜକୁ ସଂଯତ କରି ମୁଁ ପଳେଇ ଆସିଲି। ମୁଁ ଫେରିବା ବେଳେ ଭାବୁଥିଲି, ଏଇଟା ମୋର ଭୁଲ ଧାରଣା ଥିଲା ନା କ'ଣ? ମୁଣ୍ଡ ଗୋଳମାଳ ହେଇଯାଉଥିଲା। ଭାବିଲି ପିଲା ଲୋକ ବୋଧେ, ନୂଆ ନୂଆ ଯୌବନରେ ସିନେମା ଦେଖି ଏମିତି ପାଗଳାମି କରିଥିବ। ଛାଡ଼ ସେସବୁ କଥା। ମୁଁ ଏମିତି କହି ନିଜ ମନକୁ ବୁଝେଇଦେଲି। କିଛି ଦିନ ଗଲା ପରେ ହଠାତ୍ ଦିନେ ମୋତେ ଅନୁ ଫୋନ୍ କଲା। ମୁଁ କିଛି ନହେଲା ପରି ସାଧାରଣ ଭାବରେ କଥାବାର୍ତ୍ତା ହେଲି। ହଠାତ୍ କହିଲା, ମାମୁଁ, ଗୋଟେ କଥା କହିବାର ଅଛି। ମୁଁ କହିଲି, କହ। ସେ କହିଲା, ରାଗିବନି ତ? ମୁଁ କହିଲି, ନାହିଁ ଲୋ, ରାଗିବିନି, ତୁ ଯାହା କହିବାର ଅଛି କହ। ତାପରେ ଅନୁ କହିଲା, ମାମୁଁ, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ କହିଲି, ଅନୁ, ମୁଁ ବି ତୋତେ ବହୁତ ଭଲ ପାଏ। ତୋତେ ନ ଦେଖିଲେ ରହିପାରେନି। ତୁ ପରା ମୋ ଗେହ୍ଲି ଭାଣେଜୀ, ତୋତେ ଟିକେ ଗେଲ ନ କଲେ ଜମାରୁ ମୋତେ ଭଲ ଲାଗେନି ବୋଲି କହିଲି। ଅନୁ ମୋ କଥା ଶୁଣି ହସିଲା ଆଉ କହିଲା, ନା ନା, ସେମିତି ନୁହଁ ମାମୁଁ, ମୁଁ ତୁମକୁ ପ୍ରେମିକା ପରି ଭଲ ପାଏ। ଏମିତି କହିବାରୁ ମୁଁ କହିଲି, ଆରେ ତୁ ପାଗଳଟା କିରେ? ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ ପରା ତୋ ମାମୁଁ। ରହ, ତୋ ବାପାକୁ ଏବେ କହୁଛି, ତୋତେ କେମିତି ବାଡ଼େଇବ ମୁଁ ଦେଖିବି ବୋଲି କହିଲି। ସେ କହିଲା, ସତରେ ମାମୁଁ, ମୁଁ ତୁମକୁ ବହୁତ ଭଲ ପାଉଛି। ତୁମକୁ ଟିକିଏ ନ ଦେଖିଲେ ମୁଁ ରହିପାରୁନି। ତମେ ଗଲା ପରେ ତମ କଥା ମୋତେ ବହୁତ ମନେ ପଡ଼ୁଛି। ଏମିତି କହି ଚାଲୁଥିଲା। ମୁଁ ତା କଥାକୁ ନ ଶୁଣି ହଠାତ୍ ଫୋନ୍ଟା କାଟିଦେଲି। କିଛି ସମୟ ପରେ ହଠାତ୍ ଫୋନ୍ ଆସିଲା ଆଉ କହିଲା, ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି ମାମୁଁ? ମୋତେ ଗୋଟିଏ ସାଥୀ ଦରକାର, ଆଉ କାହାକୁ ବିଶ୍ୱାସ କରିପାରିଲିନି, ତେଣୁ ତୁମକୁ କହିଲି। ମୁଁ କହିଲି, କିରେ, ତୋର କ'ଣ ବିଦ୍ୟାଳୟରେ କୌଣସି ସାଙ୍ଗ ନାହାନ୍ତି କି? ପୁଣି କି ସାଥୀ ଦରକାର? ସେ କହିଲା, ମୋର ସେଇ ସାଥୀ ଦରକାର ଯିଏ ମୋତେ କୁଣ୍ଢେଇ ଧରିବ, ମୋତେ ଚୁମା ଦେବ ଆଉ ମୋ ବଲ୍ ଧରିବ, ମୋତେ ବହୁତ ଗେଲ କରିବ। ମୁଁ କହିଲି, ଚୁପ୍, ତୋତେ ମାଡ଼ ଦରକାର। ଏସବୁ କେଉଁଠୁ ଶିଖିଛୁ? ସେ କହିଲା, ମାମୁଁ, ମୁଁ କିଛି ଜାଣିନି। ଘରେ କେହି ନାହାନ୍ତି, ଗାଁକୁ ଯାଇଛନ୍ତି। ସେମାନେ କିଛି ଦିନ ସେଇଠି ରହିବେ। ମୁଁ ଏକା ଅଛି। ଏଇ ରବିବାର ତମେ ଯେମିତି ହେଲେ ଆସ ମାମୁଁ, ନହେଲେ ମୁଁ କିଛି ଗୋଟିଏ କରି ବସିବି କହି ମୋତେ ଡରେଇଲା। 27 ବର୍ଷର ଯୁବକ। ମୁଁ ସେ ପର୍ଯ୍ୟନ୍ତ ନା ବାହା ହେଇଛି ନା କେଉଁ ଝିଅକୁ ଲଙ୍ଗଳା ଦେଖିଛି। ଯାହା ଦେଖିଛି ସାଙ୍ଗମାନଙ୍କ ସହିତ ବିପିରେ ଦେଖିଛି। ପୁଣି ଭାବିଲି, ଯାହା ହେଲେ ହେଇଯାଉ ପଛେ, ମିଳିଲା ଜିନିଷକୁ କିଏ ବା ଛାଡ଼ିବ। ସେଇଠୁ ଯାଇକି ପହଞ୍ଚିଗଲି। ମୋତେ ଦେଖି ଅନୁ ବହୁତ ଖୁସି ହୋଇଗଲା ଆଉ ମୁଚୁ ମୁଚୁ ହସିଲା, ଆଉ ସିଧା ମୋ ପାଖକୁ ଆସି ମୋତେ କୁଣ୍ଢେଇ ଧରି, ମାମୁଁ, ମୁଁ ତୁମକୁ ବହୁତ ଭଲ ପାଏ ବୋଲି କହିଲା। ମୁଁ କହିଲି, ଶୁଣ, ତୁ ଜାଣିଛୁ ମୋ ଦ୍ୱାରା ଭଲ ପାଇବା ହେବ ନାହିଁ। ଯଦି ତୁ କେବଳ ଗିହାଁ ଗେହିଁ ସାଥୀ କରିବୁ ତାହେଲେ ମୁଁ ରାଜି। ଅନୁ କହିଲା, ମାମୁଁ, ମୁଁ ସେଇଆ ହିଁ ଚାହୁଁଛି। ତାପରେ ମୁଁ ତାକୁ ଟାଣି ଆଣି କୁଣ୍ଢେଇ ଧରି ତା ଓଠରେ ଓଠକୁ ମିଶେଇ ଚୁମା ଦେବାକୁ ଲାଗିଲି। ସେ ମୋ ପାଟି ଭିତରେ ଜିଭ ପୂରେଇ ଦେଲା ଆଉ ଜିଭ ଓଠକୁ ଖାଇ ଚାଲିଲା। ମୁଁ ଚୁମା ଦେଇ ଦେଇ ମୋ ହାତକୁ ନେଇ ତା ଦୁଇଟି କଅଁଳ ଦୁଧ ଉପରେ ରଖି ଚିପି ଚାଲିଲି। ତା ଦୁଧ ପୁରା ତୁଳା ପରି ନରମ ଲାଗୁଥିଲା ଆଉ ଚିପିବାକୁ ମୋତେ ବହୁତ ମଜା ଲାଗୁଥିଲା। ମୁଁ ତା ଓଠକୁ ଚୁମା ଦେବା ଭିତରେ ତା ଦୁଧ ଓ ଗାଣ୍ଡିକୁ ଦଳି ଚାଲିଥିଲି। ଏମିତି ଚିତ୍କାର କରୁଥିଲା ଆଉ ଧୀରେ ଧୀରେ ସେ ମୋ କପଡ଼ା ଖୋଲିଦେଲା ଆଉ ଚଡ୍ଡି ଭିତରକୁ ହାତ ପୂରେଇ ମୋ ବାଣ୍ଡକୁ ଧରି ଚିପିବାରେ ଲାଗିଲା।
କିଛି ସମୟ ପରେ ମୁଁ କହିଲି, ମୋ ଚଡ଼ି ଖୋଲ ଅନୁ, ଆଉ କେତେ ସମୟ ବାଣ୍ଡକୁ ସେମିତି ଧରିକି ଚିପୁଥିବୁ? ମୋ ବାଣ୍ଡକୁ ଟିକେ ଚୁଚୁମିବୁନି କି? ସେ କହିଲା, ମାମୁଁ, ମୁଁ ତୁମ ବାଣ୍ଡକୁ ଚୁଚୁମିବି, ତମେ କାହିଁକି ଛାନିଆ ହେଉଛ? ତାପରେ ଆଣ୍ଠେଇ ପଡ଼ି ମୋ ବାଣ୍ଡକୁ ପାଟିରେ ପୂରେଇ ଚୁଚୁମିବାକୁ ଲାଗିଲା। ମୋତେ ବହୁତ ମଜା ଲାଗୁଥିଲା। ତେଣୁ ମୁଁ ତା ମୁଣ୍ଡକୁ ଧରି ଗେହିଁଲା ପରି କରୁଥିଲି। ଏମିତି 5 ମିନିଟ୍ ଚୁଚୁମିବା ପରେ ମୋତେ ଲାଗିଲା ମୋର ବୀର୍ଯ୍ୟ ବାହାରିଯିବ। ତେଣୁ ବାଣ୍ଡକୁ ତା ପାଟିରୁ ବାହାର କରି ଆଣିଲି ଆଉ ତାକୁ ପୁରା ଲଙ୍ଗଳା କରିଦେଲି। ଅନୁକୁ ଲଙ୍ଗଳା ଦେଖି ମୁଁ ସାରା ଦୁନିଆକୁ ଭୁଲିଗଲି। ଗୋଲ ଗୋଲ ଦୁଧକୁ ସରୁ ଅଣ୍ଟା ଆଉ କଷି ବିଆରେ ଏବେ ଟିକି ଟିକି ବାଳ ଉଠୁଛି। ଏମିତି ଅବସ୍ଥାରେ ଦେଖି ମୁଁ ପୁରା ଉତ୍ତେଜିତ ହୋଇଗଲି ଆଉ ତାକୁ କୁଣ୍ଢେଇ ପକେଇ ଚୁମା ଦେବାକୁ ଲାଗିଲି। ଆଉ ତାକୁ ଟେକି ନେଇ ଖଟରେ ଶୁଆଇ ଦେଇ ତାର କମଳା ପରି ଦୁଧକୁ ଜୋର ଜୋରରେ ଚିପିବାକୁ ଲାଗିଲି। ମାମୁଁ, ଧୀରେ ଚିପ, କାଟୁଛି, ବହୁତ କାଟୁଛି ମାମୁଁ ବୋଲି କହୁଥାଏ। ତାପରେ ମୁଁ ଚିପିବା ବନ୍ଦ କରି ତା ଦୁଇ ଦୁଧକୁ ଚୁଚୁମି ଚାଲିଲି ଆଉ ଭୁଣ୍ଡିକୁ ଜିଭରେ ସଲସଲ କଲି। ଚିତ୍କାର କରି ଚାଲୁଥିଲା ଆଉ ତା ବିଆକୁ ନିଜେ ନିଜେ ଆଉଁସି ଚାଲିଲା। କିଛି ସମୟ ପରେ ମୁଁ ତା ବିଆରେ ହାତ ମାରିଲି। ଛୋଟ ବିଆ ଉପରେ ଛୋଟ ଛୋଟ ଚୁଟି। ସେତେବେଳେ ବିଆ ପୁରା ଲାଲ ହେଇଗଲାଣି ଆଉ ଗରମ ଲାଗୁଥିଲା। ମୋ ବିଆକୁ ଆଉଁସି ଆଉଁସି ଆଙ୍ଗୁଠି ପୂରେଇ ଭିତର ବାହାର କଲି। ସେ ମୋ ବାଣ୍ଡକୁ ହଲେଇ ହଲେଇ ଚୁମା ଦେଇ ଚାଲିଲା। କିଛି ସମୟ ପରେ ବିଆରୁ ପାଣି ବାହାରିଗଲା। ତାପରେ ଆମେ ଦୁହେଁ 6-9କୁ ଆସି ଚଟାଚଟି ହେଲୁ। ସେ ମୋ ବାଣ୍ଡକୁ ପାଟିରେ ପୂରେଇ ଚୁଚୁମି ଚାଲିଲା ଆଉ କେତେ କେତେବେଳେ ହାତରେ ହଲେଇ ଚାଲିଲା। ମୁଁ ତା ବିଆକୁ ଚାଟି ଚାଲିଲି ଆଉ ଜିଭରେ ସଲସଲ କଲି। ଏମିତି କିଛି ସମୟ ଗଲା ପରେ ଦୁହେଁ ପୁରା ଗରମ ହୋଇଗଲୁ। ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ମୁଁ କହିଲି, ଅନୁ, ଏଥର ତୋ ଗୋଡ଼କୁ ଟିକେ ମେଲା କରି ଶୋଇପଡ଼, ମୁଁ ଟିକେ ବାଣ୍ଡ ପୂରେଇବି। ଅନୁ କହିଲା, ମାମୁଁ, ତମ ବାଣ୍ଡ ତ ବହୁତ ମୋଟା ଅଛି, ମୋ ବିଆ କଣା ବହୁତ ଛୋଟ, ପଶିଲା ବେଳେ କଷ୍ଟ ହେବନି ତ? ମୁଁ କହିଲି, ଆରେ ତୁ ଡର ନାହିଁ, ତୋ ଗୋଡ଼କୁ ଟିକେ ମେଲା କର, ଦେଖିବୁ ମୁଁ ଧୀରେ ଧୀରେ ମୋ ବାଣ୍ଡକୁ ପୁରା ବିଆ ଭିତରେ ପୂରେଇଦେବି ଆଉ ତୋତେ ଗେହିଁବି, ତୋତେ ବହୁତ ଭଲ ଲାଗିବ ବୋଲି କହିଲି। ଅନୁ କହିଲା, ମାମୁଁ, ଧୀରେ ଧୀରେ କରିବ, ଜୋରରେ କରିବନି, ନହେଲେ ମୋ ବିଆ ଫାଟିଯିବ। ମୁଁ କହିଲି, ହଉ ଠିକ୍ ଅଛି, ତୁ ଚିନ୍ତା କର ନାହିଁ, ମୁଁ ଧୀରେ ଧୀରେ କରିବି। ତାପରେ ସେ ତା ଗୋଡ଼କୁ ମେଲା କରି ବିଆକୁ ଦେଖେଇଦେଲା। ମୁଁ ବାଣ୍ଡକୁ ବିଆ ଉପରେ ରଖି ଘଷିବାକୁ ଲାଗିଲି। ସେ ପୁରା ପାଗଳି ପରି ଛଟପଟ ହେଇଯାଉଥିଲା ଆଉ ଗିହାଁ ଖାଇବାକୁ ପୁରା କଳବଳ ହେଇଯାଉଥିଲା ଆଉ କହୁଥିଲା, ମାମୁଁ, ତମେ ଏଥର ଗେହିଁ ଗେହିଁ ମୋତେ ପୁରା ଶାନ୍ତି କରିଦିଅ, ମୋ ବିଆକୁ ଆଉ କ'ଣ ପାଇଁ ସଲସଲ କରୁଛ, ମୁଁ ଆଉ ସମ୍ଭାଳି ପାରୁନି, ଜଲ୍ଦି ତମ ବାଣ୍ଡକୁ ପୂରେଇ ମୋତେ ଗେହିଁ ପକାଅ ବୋଲି ତା ଗାଣ୍ଡିକୁ ଉଠେଇ ମୋ ବାଣ୍ଡ ଉପରେ ଘଷିବାକୁ ଲାଗିଲା। ତାପରେ ମୁଁ ତା ବିଆର ଗାତ ଉପରେ ବାଣ୍ଡକୁ ରଖି ଗୋଟିଏ ଧକ୍କା ମାରିଦେଲି। ବାଣ୍ଡ ମୁଣ୍ଡିଟା ବିଆରେ ପଶିଗଲା। ତାପରେ ମୁଁ କିଛି ସମୟ ତା ଓଠରେ ଚୁମା ଦେଇ ଦେଇ ପୁଣି ଆଉ ଗୋଟିଏ ଧକ୍କା ଦେଇଦେଲି। ଏଥର ବାଣ୍ଡ ପଶିଗଲା। ଅନୁ ଜୋରରେ ପାଟି କରିବାକୁ ଲାଗିଲା। ମୁଁ ଧୀରେ ଧୀରେ ତା ଦୁଇ ଦୁଧକୁ ସାଉଁଳିଲି ଆଉ ଓଠକୁ ଗେଲ କଲି ଆଉ କହିଲି, ଅନୁ, ପ୍ରଥମ ଥର ଟିକେ କାଟିବ, ବହୁତ କଷ୍ଟ ହେବ, ତାପରେ ବହୁତ ମଜା ଲାଗିବ। ଏମିତି କହି ଧୀରେ ଧୀରେ ବାଣ୍ଡକୁ ଭିତର ବାହାର କରି ଗେହିଁ ଚାଲିଲି। କିଛି ସମୟ ପରେ ଅନୁ କହିଲା, ମାମୁଁ, ତମେ ଦୁଧକୁ ଟିକେ ଚିପି ଚିପି ଜୋର ଜୋର କରି ଗେହଁ, ଏଥର ମଜା ଆସୁଛି। ତାପରେ ମୁଁ ହଁ କହି ଦୁଇ ଦୁଧକୁ ଚିପି ଚିପି ଗାଣ୍ଡି ତଳେ ଗୋଟିଏ ତକିଆ ଦେଇ ଜୋର ଜୋର କରି ଗେହିଁଲି। ମଜା ଆସୁଛି ମାମୁଁ, ତମେ ସେମିତି ଗେହିଁ ଚାଲ ମାମୁଁ, ଆହୁରି ଜୋରରେ ଗେହ ମାମୁଁ, ଏମିତି କହୁଥିଲା। କିଛି ସମୟ ସେମିତି ମୁଁ ଜୋର ଜୋରରେ ଗେହିଁଲା ପରେ ତା ବିଆରୁ ଭସ୍ ଭସ୍ ହୋଇ ଗରମ ପାଣି ବାହାରିବାକୁ ଲାଗିଲା। ମୋର ବୀର୍ଯ୍ୟ ବାହାରି ନଥିବାରୁ ମୁଁ ଆହୁରି 5 ମିନିଟ୍ ଜୋରଦାର ଗେହିଁଲି। ତାପରେ କଚ କଚ ଫଚ ଫଚ ଶବ୍ଦ କଲା। ଯେତେବେଳେ ମୋ ବାଣ୍ଡ ଭିତର ବାହାର ହେଉଥିଲା, ବିଆରେ ପୁରା ଫେଣ ମଧ୍ୟ ହେଇଯାଉଥିଲା। ତାପରେ ମୋର ବୀର୍ଯ୍ୟ ବାହାରିବାକୁ ଲାଗିଲା। ମୁଁ ବାଣ୍ଡକୁ ବିଆରୁ ବାହାର କରି ସବୁ ବୀର୍ଯ୍ୟକୁ ତା ଛାତି ଆଉ ଦୁଧ ଉପରେ ପକେଇଦେଲି। ଓଃ, କି ଶାନ୍ତି! ଆପଣମାନେ ଜାଣିଥିବେ, ଗିହାଁ ଗେହିଁ ହେଉଥିବାର ସବୁଠୁ ସୁଖ ସମୟ ହେଉଛି ବୀର୍ଯ୍ୟ ବାହାରିବାର ସମୟ। ସେତିକି ବେଳେ ଯାହା ହେଇଯାଉନା କାହିଁକି, ବୀର୍ଯ୍ୟ ବାହାର ନ କରିବା ଯାଏଁ ଶାନ୍ତି ଲାଗେନି। ତେଣୁ ମୁଁ ସବୁ ବୀର୍ଯ୍ୟକୁ ଯେତେବେଳେ ବାହାର କରିଦେଲି, ମୋତେ ବହୁତ ଶାନ୍ତି ଲାଗିଲା, ବହୁତ ସୁଖ ଲାଗିଲା। ଜୀବନର ପ୍ରଥମ ଗିହାଁ ସତରେ ଅଭୁଲା। ମୁଁ ତା ପାଖରେ କିଛି ସମୟ ଶୋଇଗଲି ଆଉ ତା ଦୁଧକୁ ଦଳି ଦଳି କହିଲି, ଅନୁ, କେମିତି ଲାଗିଲା? ଏଥର ଶାନ୍ତି ତ? ଉତ୍ତରରେ ଅନୁ ମୋତେ କୁଣ୍ଢେଇ ଧରି ମୋ ଓଠ, ବାଣ୍ଡ, ଛାତି, ଗାଲ ସବୁକୁ ଚୁମା ଦେଲା ଆଉ କହିଲା, ମାମୁଁ, ମୋତେ ବହୁତ ମଜା ଲାଗିଲା। ଆଜି ମୋ ବିଆରେ ପ୍ରଥମ ଥର ତମ ବାଣ୍ଡ ପଶିଲା, ତମେ ହିଁ ମୋ ସ୍ୱାମୀ ହୋଇଗଲ। ମୁଁ କହିଲି, ଅନୁ, ତୋ ବିଆର ସିଲ୍ ତ ଫିଟେଇଲି, ହେଲେ ତୋ ବିଆରୁ କ'ଣ ରକ୍ତ ବାହାରିଲାନି? ସେ କହିଲା, ମାମୁଁ, ମୁଁ ବିଆରେ ଆଗରୁ କାକୁଡ଼ି ବାଇଗଣ ପୂରେଇ ବିଆର ସିଲ୍ ଫିଟେଇ ଦେଇଥିଲି। ସେଥିପାଇଁ ଆଉ ରକ୍ତ ବାହାରିଲାନି କି ତୁମକୁ ଆଉ କଷ୍ଟ ମଧ୍ୟ କରିବାକୁ ପଡ଼ିଲାନି। ତାପରେ ଆମେ ପୁଣି ଗିହାଁ ଗେହିଁ ହେଲୁ। ଅନୁ କହିଲା, ମାମୁଁ, ବାପା ବୋଉ ଆସିବା ଯାଏଁ ଆମ ଘରେ ତୁମେ ରୁହ। ଆମେ ସବୁବେଳେ ଏମିତି ଲଙ୍ଗଳା ହୋଇ ରହିବା ଆଉ ଦିନ ରାତି ଗିହାଁ ଗେହିଁ ହେବା। ତାପରେ ଆମେ ସେମିତି ହିଁ କଲୁ। ତା ବାପା ମା ଆସିବା ଯାଏଁ ମୁଁ ତାକୁ ମନ ଭରି ଗେହିଁଲି ଆଉ କବାଟ ଝରକା ଦେଇ ଆମେ ସବୁବେଳେ ଘର ଭିତରେ ଲଙ୍ଗଳା ହେଇକି ରହିଲୁ। ତାପରେ ମୁଁ ପଳାଇ ଆସିଲି। ଆଉ ଯେତେବେଳେ ଇଚ୍ଛା ହେଲେ ସେତେବେଳେ ଏବେ ତାକୁ ଗେହୁଁଛି। ଆମେ ସ୍ୱାମୀ ସ୍ତ୍ରୀ ପରି ବହୁତ ଗିହାଁ ଗେହିଁ ହେଉଛୁ। ତାର ଏବେ ଯାଏଁ ବିବାହ ହେଇଗଲାଣି। ତା ବିଆ ମୁଁ ଫେଡ଼ା କରିଦେଇଛି। ସେଥିପାଇଁ ଭାବୁଛି ତା ସ୍ୱାମୀ କାଳେ ଜାଣିଯିବ କି, ତେଣୁ ମୁଁ ଆଉ କିଛି କହୁନାହିଁ। ଅନୁ କହୁଛି ମୋତେ ଗୋଟେ ପିଲା ଦରକାର। ମୁଁ ହଁ କହିଛି। ସେ ବାହାନା କରି ତାର ଚଉଠି ରାତି ମଧ୍ୟ କରିନାହିଁ। ମୋ ସହ ଚଉଠି କରିବି ବୋଲି କହୁଛି। ମୁଁ ରାଜି ଅଛି। ଯାଇକି ମୁଁ ତାକୁ ଗେହିଁକି ଗୋଟିଏ ଛୁଆର ମା କରିଦେବାକୁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ଭାଇକୁ ଏମିତି ସବୁବେଳେ ସହଯୋଗ କରନ୍ତୁ। ଆପଣଙ୍କ ମନୋରଞ୍ଜନ ପାଇଁ, ଆପଣଙ୍କ ବାଣ୍ଡ ବିଆକୁ ନାଳି ଦେବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ମାନେ ନେଇକି ଆସିବି।